ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ନାହିଁ। ଆରମ୍ଭ କୋଉଠୁ? ଅ ଆ ହର୍ଷେଇ ଦୀର୍ଘେଇ ଆମେ ପଢ଼େ, ଲରେ ସାରେ। ୟାଙ୍କର ଆରମ୍ଭ ହେଇଛି ପ୍ରଥମ ବର୍ଣ୍ଣ ଚରୁ, ତାପରେ ହେଇଛି ଟ ମ ଗ ର, ଟ ମ ଗ ର, ଚ ପରେ ଟ ମ ଗ ର, ତାପରେ ଆସିଛି ଅ ଆ, ତାପରେ ଝ କ। ଅଣ ଓଡ଼ିଆ ସଚିବ ଏନ୍ ଥିରୁମାଲା ନାୟକ କ'ଣ କହିଥିଲେ? ମିଛ ମୁଖସ୍ଥ କରି ଆସିକି ତର୍ଜମା ଖୁବ୍ ଶୀଘ୍ର ଯଥା ସମ୍ଭବ ବହି ଦେଇଦେବୁ କହିଥିଲେ ପ୍ରେସ୍ରେ। ଏନ୍ ଥିରୁମାଲା ନାୟକ କହିଥିଲେ ନା କହିନଥିଲେ? ସେ ଖୁବ୍ ଶୀଘ୍ରଟା କେବେ? ମାସେ ବିତିଗଲାଣି। ଏପଟେ ବହି ସାରା, ପ୍ରଥମ ଶ୍ରେଣୀ ପିଲାଙ୍କ ବହି ସାରା କନଫ୍ୟୁଜନ ହିଁ କନଫ୍ୟୁଜନ। ଗୋଟେ କଥା ଦେଖନ୍ତୁ, ପ୍ରଥମ ଶ୍ରେଣୀ କୋମଳମତି ପ୍ରଥମ ଶ୍ରେଣୀ ପିଲାଙ୍କ ବହିରେ ପାଠ୍ୟପୁସ୍ତକରେ ଭୟଙ୍କର ଭୁଲ। ଆଜ୍ଞା, ଯେଉଁ ଗୋଟେ କଥା ନାହିଁ, ମାତୃଭୂମି ମାତୃଭାଷାର ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନୀ ରହିବେ କାହିଁ? ଆଜ୍ଞା, ସେଇ ପଦଟି ଆଜି ମନେ ପଡ଼ୁଛି। ଗୋଟେ ବିଚିତ୍ର ସରକାର, ଗୋଟେ ଅନଭିଜ୍ଞ ସରକାର, ଗୋଟେ ମାନେ ମୂର୍ଖ ସରକାର, ଏ କଥା କୁହା ସରକାର, ମୂର୍ଖ ସରକାର। ଗୋଟେ ଓଡ଼ିଆରେ କଥା ଅଛି, ମାଳ ମାଳ ମାନେ ଭୁଲ ତ ଥିଲା, ବର୍ତ୍ତମାନ ପ୍ରଥମ ଶ୍ରେଣୀ ପିଲାଙ୍କ ପାଠ୍ୟପୁସ୍ତକରେ ଭୟଙ୍କର ଭୁଲ। ଓଡ଼ିଆରେ ଗୋଟେ ଆମର ଲୋକାଲ କଥାବାର୍ତ୍ତା, ହଇରେ ଓଲୁ କ'ଣ କଲୁ, ଭଙ୍ଗା ସାଇକେଲ ପମ୍ପ ଦେଲୁ। ଆଜ୍ଞା, ଏମିତି ଭୁଲ, ଭଙ୍ଗା ଶିକ୍ଷା ବ୍ୟବସ୍ଥାର ଚକ ଗଡ଼େଇବା ପାଇଁ ଖାଲି ପମ୍ପ ଦିଆ ଚାଲିଛି। କେମିତି ଶିକ୍ଷା ବ୍ୟବସ୍ଥାଟା ଗଡ଼ିଯାଉ, ଗଡ଼ି ଗଡ଼ି 6 ମାସ ଗଡ଼ିଗଲାଣି, ଗଡ଼େଇ ଦେଲେଣି। ଆମେ ଆଜ୍ଞା ସମସ୍ତେ ପଢ଼ିଛେ, କ'ଣ ପଢ଼ିଛେ? ଯେଉଁ ବର୍ଣ୍ଣବୋଧ ବହି ଏମାନେ ଆସି ତାର କଭର ପେଜ୍ ଚେଞ୍ଜ କଲେ, ଆଜି ସେ ବର୍ଣ୍ଣବୋଧ ହିଁ ଭିତର ଅକ୍ଷର ବର୍ଣ୍ଣମାଳା ଚେଞ୍ଜ ହେଇଗଲା। ଆମେ ସମସ୍ତେ କ'ଣ ପଢ଼ିଛେ? ଅ ଆ ହର୍ଷେଇ ଦୀର୍ଘେଇ ରୁ ଆରମ୍ଭ କରି ଲରେ ସରେ। କ'ଣ ଥାଏ? ସ୍ୱର ବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ଦୁଇ ଭାଗରେ ବିଭକ୍ତ ହୋଇଥାଏ। ଆଜ୍ଞା, ବର୍ତ୍ତମାନ ଏ କଥା କୁହା ବିଚିତ୍ର ସରକାରରେ ବିଚିତ୍ର ପାଠ, ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ପ୍ରଥମ ଶ୍ରେଣୀ ପିଲାଙ୍କ ବହିରେ ମାତୃଭାଷା ଓଡ଼ିଆ ଅସ୍ମିତା ନାହିଁ, ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ନାହିଁ। ଆରମ୍ଭ କୋଉଠୁ? ଅ ଆ ହର୍ଷେଇ ଦୀର୍ଘେଇ ଆମେ ପଢ଼େ, ଲରେ ସାରେ। ୟାଙ୍କର ଆରମ୍ଭ ହେଇଛି ପ୍ରଥମ ବର୍ଣ୍ଣ ଚରୁ, ତାପରେ ହେଇଛି ଟ ମ ଗ ର, ଟ ମ ଗ ର, ଚ ପରେ ଟ ମ ଗ ର, ତାପରେ ଆସିଛି ଅ ଆ, ତାପରେ ଝ କ, ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ନାହିଁ। ଆଜ୍ଞା, କି ବିଚିତ୍ର ପାଠ ବ୍ୟବସ୍ଥା ପ୍ରଥମ ଶ୍ରେଣୀ ପିଲାଙ୍କ ବହିରେ। କୋମଳମତି ସ୍କୁଲ ଯାଉ ଯାଉ 5 ବର୍ଷର ପିଲା ପଢ଼ିବେ, ତାଙ୍କ ମାତୃଭାଷାରେ ଅ ଆ ଜାଣିବେନି। କିନ୍ତୁ ଏପଟେ ଆମର ଲୋକ ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି? ଖଡ଼ି ଛୁଆଁ ଉତ୍ସବ ହେଉଛି, ଦେଖିଛନ୍ତି ତ? ଖଡ଼ି ଛୁଆଁ ଉତ୍ସବ ହେଉଛି। ଆଜ୍ଞା, ପାଠରେ ମାନେ ପାଠ୍ୟପୁସ୍ତକରେ ଭୁଲ ହିଁ ଭୁଲ। ଏଇ ଖଡ଼ି ଛୁଆଁ ଉତ୍ସବ କାହା ପାଇଁ, କାହା ପାଇଁ କରୁଛନ୍ତି? ମାତୃଭାଷାରୁ ଅ ଉଡ଼େଇ ସାରିଲେଣି, ଆ ନାହିଁ, ଯାଇକି ଶେଷରେ ରଖିଲେଣି ଆଜ୍ଞା। ତାପରେ ସବୁଠୁ ବଡ଼ କଥା, ଏବେ ବର୍ତ୍ତମାନ 185 ପେଜ୍ର ଗୋଟେ PDF file ଧରେଇ ଦେଇଛନ୍ତି। ପ୍ରଥମ ଶ୍ରେଣୀ ପିଲା PDF ଫାଇଲ୍ରେ ପଢ଼ିବେ? ଯେ ସ୍କୁଲ ଯିବ ପ୍ରଥମ 5 ବର୍ଷର ପିଲାଟି PDF ଫାଇଲ୍ରେ ପଢ଼ିପାରିବ? ତାକୁ ତ ନିହାତି ବହି ଦରକାର। ଆଉ ଯଦି 185 ପେଜ୍ର ଦେଖିବେ PDF file, ତାକୁ ବହିରେ ଯଦି ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିବେ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ଯଦି ପ୍ରିଣ୍ଟ ଆଉଟ୍ କାଢ଼ିବେ, 5 ଟଙ୍କା ଲେଖା ଧରନ୍ତୁ, 925 ଟଙ୍କା। ଯଦି କଲର୍ ପ୍ରିଣ୍ଟ କାଢ଼ିବେ, 185 ପେଜ୍, ପ୍ରଥମ ଶ୍ରେଣୀ ଝୁଲଣା 1 ଯେଉଁ ବହିଟା କହୁଛି, 185 ପୃଷ୍ଠାର ବହିରେ ଯଦି ଆପଣ କଲର୍ ପେଜ୍ ପ୍ରିଣ୍ଟ ଆଉଟ୍ କାଢ଼ୁଛନ୍ତି, 10 ଟଙ୍କା ଲେଖା ହିସାବରେ 1850 ଟଙ୍କା। ଏପଟେ ସରକାର, କଥା କୁହା ସରକାର ବାହାସ୍ଫୋଟ ମାରୁଛି, କ'ଣ ନା ଆମେ ମାଗଣା ବହି ଦଉଛୁ, କିନ୍ତୁ ଏପଟେ PDF file ଧରିଛନ୍ତି ଅଭିଭାବକ। ଏପଟେ ଅଭିଭାବକ ଆଉ ଶିକ୍ଷକମାନଙ୍କ ଭିତରେ କଥା କଟାକଟି କେଁ କେଁରେ 6 ବର୍ଷ 6 ମାସ ବିତିଗଲାଣି। କାହିଁକିନା ପିଲା ସେ ଅଭିଭାବକ କହିବା ସ୍ୱାଭାବିକ, ଆମେ ବହି କାହିଁକି ପ୍ରିଣ୍ଟ କରିବୁ? ଶିକ୍ଷକ କହୁଛନ୍ତି, ତମକୁ ସରକାର ଆମକୁ ଇନଷ୍ଟ୍ରକ୍ସନ ଦେଇଛି, ତମେ ବହି ପ୍ରିଣ୍ଟ କରିକି ଆଣ, ଆମେ ଦେଇପାରିବୁନି, 2000 ଖର୍ଚ୍ଚାନ୍ତ। ଆଜ୍ଞା, କି ବ୍ୟବସ୍ଥା ଇଏ ଆଜ୍ଞା? ପୁଣି ସଚିବ, ଅଣ ଓଡ଼ିଆ ସଚିବ ଏନ୍ ଥିରୁମାଲା ନାୟକ କ'ଣ କହିଥିଲେ? ମିଛ ମୁଖସ୍ଥ କରି ଆସିକି ତର୍ଜମା ଖୁବ୍ ଶୀଘ୍ର ଯଥା ସମ୍ଭବ ବହି ଦେଇଦେବୁ କହିଥିଲେ ପ୍ରେସ୍ରେ। ଏନ୍ ଥିରୁମାଲା ନାୟକ କହିଥିଲେ ନା କହିନଥିଲେ? ସେ ଖୁବ୍ ଶୀଘ୍ରଟା କେବେ? ମାସେ ବିତିଗଲାଣି। ଏପଟେ ବହି ସାରା, ପ୍ରଥମ ଶ୍ରେଣୀ ପିଲାଙ୍କ ବହି ସାରା କନଫ୍ୟୁଜନ ହିଁ କନଫ୍ୟୁଜନ, ଖର୍ଚ୍ଚାନ୍ତ ହିଁ ଖର୍ଚ୍ଚାନ୍ତ। 2000 ପାର ଖର୍ଚ୍ଚ ହବ ବହି ଯଦି ପ୍ରିଣ୍ଟ ଆଉଟ୍ କଡ଼ା, ପ୍ରିଣ୍ଟ ଆଉଟ୍। ଏପଟେ କିନ୍ତୁ ମାଗଣା ବହି ଦେବାର ବାହାସ୍ଫୋଟ ନେଉଛନ୍ତି।